ବିଧାନସଭାରେ ବିଭିନ୍ନ ପ୍ରସଙ୍ଗରେ ହୋଇଛି ଆଲୋଚନା। ରାଜ୍ୟରେ ନ୍ୟାୟ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତିଙ୍କୁ କୋର୍ଟକୁ ଛାଡୁନାହାନ୍ତି ଓକିଲ, ଫଳରେ ବିଭିନ୍ନ କୋର୍ଟରେ ହଜାର ହଜାର ମାମଲା ବିଚାର ନ ହୋଇ ପଡ଼ି ରହିଛି। ସେହିପରି ମାଲକାନଗିରିରେ ମା ଛୁଆ ବିଷ ପିଇ ଆତ୍ମହତ୍ୟା କରିବା ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ବିରୋଧୀ। ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି ଏ ପ୍ରସଙ୍ଗ ଉଠାଇଥିଲେ। ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଏଥିସହିତ ଘରୋଇ ହସ୍ପିଟାଲରେ ଚାଲିଥିବା ମନମୁଖୀ କାର୍ଯ୍ୟକୁ ଶୂନ୍ୟକାଳରେ ଉଠାଇଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀ। ଅଫିସର ସ୍ତରୀୟ କମିଟି ଗଠନ କରି ଏଭଳି ସମସ୍ୟାର ସମାଧାନ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କିନ୍ତୁ ଆଜି ଗୃହ ଆରମ୍ଭ ହେବା ମାତ୍ରେ କଂଗ୍ରେସ ବିଧାୟକ ନାରାବାଜି କରିଥିଲେ। କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ପୂର୍ବରୁ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଗ୍ରହଣ ନ କରିବାରୁ ହୋହଲ୍ଲା କରିଥିଲେ କଂଗ୍ରେସ ବିଧାୟକ। ଫଳରେ ଗୃହ କାର୍ଯ୍ୟକୁ ବାରମ୍ବାର ମୁଲତବୀ କରାଯାଇଥିଲା।